ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ନଅ ଭଜା ଛଅ ତିଅଣ ରାନ୍ଧିଛି। ଏଇସବୁ ଦେଖନ୍ତୁ, ସବୁ ପ୍ରକାର ମୁଁ ଭଜା, ତରକାରୀ, ପରିବା ଯେତେ ସବୁ ଅଛି ସବୁ ପ୍ରକାର ଆଜି ରୋଷେଇ ହେଇଛି। କାରଣ ଆମର ଆଜି ଷଷ୍ଠି ଓଷାରେ ଯେଉଁ ଅରାନ୍ଧିଆ ହୁଏ, ସେ ଅରାନ୍ଧିଆ ପର୍ବଟା ଆଜି ପାଳନ ହୁଏ ଆଜି। ସେଥିପାଇଁ ଗୋଟେ ଦିନ ଆମେ ରାତି ସାରା ହଉ ବରଂ ସବୁ ବସିକି ରାନ୍ଧୁ ଗୋଟେ ଗୋଟେ କରି। ତାର ଦିନକୁ ଆମର ଆଉ ଚୁଲି କି ଗ୍ୟାସ୍ କିଛି ବି ଲାଗେନି, କେବଳ ଆମର ପୂଜା ହୁଏ। ଆପଣଙ୍କର ସେ ଅଛି କି ନାହିଁ ମୁଁ ଭାବିଲି ଆପଣଙ୍କୁ ବି ଜଣେଇଦେବି। ଏହିପରି ବି କିଛି ଗୋଟେ ପର୍ବ ଅଛି ଯେଉଁଟାକି ଅରାନ୍ଧିଆ କୁହନ୍ତି। ସେଥିପାଇଁ ଯେଉଁ ଖଟା ଦେଖନ୍ତୁ, କଖାରୁ ଖଟା, ସବୁ ପ୍ରକାର ରୋଷେଇ ଆମେ ହେଇଛୁ। କ'ଣ କ'ଣ ଏସବୁ ତିଆରି ହେଉଛି ଆସନ୍ତୁ ଜାଣିନେବା। ମାଛ ହେଇ ଦେଖନ୍ତୁ ଆଣା ହେଇଛି, ମାଛ ଭାଜିଛି ମୁଁ, ଭାକୁର ମାଛ ଆଣି ଆସିଛି ମାଛ ତେଣୁ। ଆଉ ଶାଗ ନେଇଛି ଆମେ। କ'ଣ କ'ଣ ଆଜି ପଖାଳରେ ଖିଆଯିବ ଦେଖିନେବା। ସଜନା ଶାଗ କରିଛି, ତା ସାଙ୍ଗକୁ କଦଳୀ ଭଜା କରିଛି, ଆଉ ପୋଟଳ ଭଜା, ତାକୁ ମସଲା ଦେଇକି ପୋଟଳ ଭଜା ହେଇଛି ଦୁଇ ଫାଳ କରିକି। ଆଉ ତାପରେ ଭେଣ୍ଡି ଭଜା, ତାପରକୁ ବାଇଗଣ ଭଜା ବି କରିଛି। ଆଉ ଏଇ ଯେଉଁ ଏବେ ପାର୍ବଣ ଛତୁ ଆସୁଛି, ଯେଉଁଟା ଇନ୍ଦ ଛତୁ କୁହନ୍ତି, ଛତୁକୁ ଭାଜିଛି। ଆଉ କଲରାକୁ ଚିପ୍ସ କରାହେଇଛି। ଆଉ ଏଠି କୁନ୍ଦୁରି ଭାଜିଛି, ତା ସାଙ୍ଗକୁ ଆଳୁ ଭଜା। ଆଳୁ ତ ପତି ପ୍ରିୟ ଆମର, ଆଳୁ ଭଜା। ତାପରେ ଛତୁକୁ ତାଟିଆ ବସା କରାହେଇଛି, ଯେଉଁ କୁଟା ଛତୁ ଯେଉଁ ମିଳେ ତାକୁ ଆମେ ତାଟିଆ ବସା କରିଛେ। ଆଉ ଯେଉଁ କଖାରୁ ଆମ୍ବିଳ ଯେଉଁ କୁହନ୍ତି, କଖାରୁର ଖଟା, ସେଇଟା କରାହେଇଛି, କଖାରୁ ଆମ୍ବିଳ। ତା ସାଙ୍ଗକୁ ମାଛକୁ ଭଜା ହେଇଛି। ଏଇ ଦେଖନ୍ତୁ, ଏତେ ସାରା ସବୁ ଆଜି ଆଇଟମ୍ ରାତି ସାରା ଆମେ ବସି ବସି ସବୁ କରିଛୁ। କାହିଁକିନା ଆଜି ଖିଆ କରାଯିବନି। ଏଇ ପଖାଳ ସାଙ୍ଗରେ ନଡ଼ିଆ କୋରା ଦେଇକି ତା'ର ମଜା ନେବା। ଆପଣମାନଙ୍କର ଏମିତି ଅଛି କି ନାହିଁ ଜାଣେନି, ଯଦି ବି ନାହିଁ ଗୋଟେ ଦିନ ଏହିପରି ଭାବରେ କରିବେ, ଦେଖିବେ କେତେ ମଜା ଲାଗିବ। ଗୋଟେ ଦିନ ପୁରା ରୋଷେଇ ବନ୍ଦ, ଆଉ ତାର ଦିନ ଆମେ ଯେଉଁ ଯେ ସବୁ ରାନ୍ଧିଥିଲେ, ମାଛ ଭଜା ହେଉ କି ସବୁ ପରିବା ଆଣିକି ଆମେ ଗୋଟେ ଗୋଟେ କରି ସବୁ ଭାଜିଛି, ତା'ର ମଜା ନେବା।